ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର YouTube channel tourist place in ଓଡ଼ିଶାରେ। ଆଉ ବର୍ତ୍ତମାନ ଏଟା ଆମେ ଆମର ଗାଁରେ ଅଛୁ। ଆଉ ଆମର ଗାଁରୁ ଏଖେନ୍ ଯିମା ଏଟାକେ ଆମେ ଯେନ୍ଟା କି କେଉଁଝର ଖଣ୍ଡାଧାର, ଆଉ ସେଟା ଲଗଭଗ ଆମର 100 କିଲୋମିଟର ଭିତରେ ହେବା। ଆଉ ମୋର ଭାଇ ମାନର ସାଙ୍ଗେ ଯାଉଛୁଁ, ବୁଲମା ସେଟା, ଏନ୍ଜୟ କର୍ମା, ଗାଧମା। ଆଉ ଶ୍ରାବଣ ମାସ ଆଏ, ବହୁତ ମଜା ଲାଗ୍ବା, ବର୍ଷା ବି ଟିକେ ହେଇପାରେ ଝିପ୍ ଝିପ୍। ଆଉ ଏଟା ଏଖେନ୍ ଆମେ ବାହାରି ଯାଉଛୁଁ ଏଟାକ, ଏଠି ଏଖେନ୍ ଆମର ଗାଁରେ ଅଛୁଁ, ବାହାରି ଯାଉଁ। ମୋର ଭାଇ ମାନେ ଏକା ଅଛନ୍ ସବୁ। ମୋର ଭାଇ ମାନେ ଏକା ସବୁ ରେଡି ହେଇଯାଇଛନ୍, ଦେଖୁଥିବେ ଏଟା ମୋର ଭାଇ ଜିତୁ, ହେମା, ଉମେଶ, ଏଟାକ ଆମର ପୁରା ହିରୋ ଟୋକା, ପୁରା ରକଷ୍ଟାର ଆମର, ଦେଖୁଥିବେ। ଏଟା ବାହାରି ଗଲୁ ଏଖେନ୍। ଆଉ ବହୁତ ମଜା ଲାଗ୍ବା, ଆପଣମାନେ ଭିଡ଼ିଓର ଲାଷ୍ଟ ତକ ବନେଇ ରହୁନ୍, ଦେଖମା କେନ୍ତା ଅଛେ ୱାଟରଫଲ୍ ଆଉ ବର୍ଷା ମାସ ଆଏ, କେନ୍ତା ବର୍ଷା କେତେ ଲେଖା ଆଉଛେ, ପୁରା ଗାଧମା, ଏନ୍ଜୟ କର୍ମା, ବହୁତ ମଜା ଲାଗ୍ବା। ଆପଣମାନେ ଭିଡ଼ିଓର ଲାଷ୍ଟ ତକ ବନେଇ ରହୁନ୍। ଆମେ ସିଧା ଆସଲା ପରେ ଆମର ଇଟା ହଉଛେ ଖୁଟଗାଁ ଛକ, ଯେନ୍ଟା କି ଆମର ଖୁଟଗାଁ। ଏଠୁ ଆମକେ ରାଇଟ୍ ଯିବାର ନ, ରାଇଟ୍ ସାଇଡ୍ ଗଲେ ଆମର ସିଧା ଯେନ୍ କଲା ବାରକୁଟ ଦେଇକିରି ଯେନ୍ ଆମର ଭୁବନେଶ୍ୱର ଯିବାର ରାସ୍ତା ଏଇଟା ଦେଖୁଥିବେ। ଆମକେ ସେଇ ରାସ୍ତାରେ ଯିବାର ନିନ, ଆମର ଏ ଲେଫ୍ଟ ସାଇଡ୍ ରାସ୍ତାରେ ଯିବାର ଅଛି, ଯେନ୍ଟା କି ନୂଆଡି ଛକ କହେସନ୍ ଏଟାକ।
ଏନେ ବୋର୍ଡ ବି ଲଗା ହେଇଛେ।
ଏଟା ବୋର୍ଡ ଲଗା ହେଇଛେ, ଦେଖବେ, ଖଣ୍ଡାଧାର ଜଳପ୍ରପାତ। ଏଠୁ ଆମକେ ନୂଆଡି ଯିବାର, ନୂଆଡି ରାସ୍ତା ଏଟା ଦେଖୁଛ, ବୋର୍ଡ ମରା ହେଇଛେ। କେଉଁଝର ଏଠୁ 78 କିଲୋମିଟର, ଆଉ ଫୁଲଝର 12 କିଲୋମିଟର, ଖଣ୍ଡାଧାର 14 କିଲୋମିଟର। ଦେଖୁଥିବେ ଯେ ବୋର୍ଡ ମରା ହେଇଛେ।
କେତେ ଟଙ୍କା ଆଜ୍ଞା?
20, 20।
ମାନେ ପର ବାଇକ୍?
ଗୋଟେ ବାଇକ୍ 20 ଟଙ୍କା।
ହଁ। ଏଇଟା ପାର୍କିଂ ଏରିଆ ଦେଖୁଥିବେ, ଏଇଟାକୁ ପାର୍କିଂ କରାହେବା ଏଠି ବାଇକ୍। ପର ବାଇକ୍ 20 ଟଙ୍କା ନେଉଛନ୍ ଏଠିକା। ପର ବାଇକ୍ 20 ଟଙ୍କା ନେଉଛନ୍। ପାର୍କିଂ ଏରିଆଟା ଆମର ବାଇକ୍ ପାର୍କିଂ ହେବା ଏଠି। ଏଇଟା ପାର୍କିଂ ଏରିଆ ହେ, ଆମେ ଟିକେ ଉପରକେ ଯିମୁ, ହେଥିଲାଗି ଆମେ ବାଇକ୍ ନେଇକିରି ପଳଉଛୁ ଉପରକେ ସିଧା, ପାର୍କିଂରେ ଗାଡ଼ି ନେଇ ଛାଡ଼ବା। ଏନେ ଆମର ବାଇକ୍ ପାର୍କିଂ କରିଦେମା ଏখানে ଏଟାକ। ଏଇଠି ବାଇକ୍ ରଖିଦିଅ, ଭଲସେ ଲକ୍ ଫକ୍ କରିଦିଅ। ଆଉ ଏଠି ଆମେ ବାଇକ୍ ପାର୍କିଂରେ ରଖିଦେଲୁ ଏଟାକ, ତେନେ ରଖିଛୁ, ଏନକେ ଆନିକି ରଖିଛୁ, ନିଜର ରିସ୍କରେ ରଖିଛୁ ଏଟାକ। ଏଖେନ୍ ଯିମା ସେଟା ଉପରକେ, ଉପରକେ ଚଢ଼ି ଚଢ଼ି ଯିମା। ଏଟା ସିଢ଼ି ଦେଖୁଥିବେ, ଏଟା ଚଢ଼ି ଚଢ଼ି ଯିମା। ଏଟା ବାବୁ ଆମର ଥଣ୍ଡା ଫଣ୍ଡା ଧରିଛନ୍, ଟିଫିନ ଫିଫିନର ବି ସବୁ ଧରା ହେଇଛେ। ବାଟେ ଥକା ଲାଗିଲେ ଖାଇମା ସେନେ, ଫେର୍ ଚଢ଼ମା, କେନ୍ତା ଅଛି ଦେଖମା। ଚାଲନ୍ତୁ, ଭିଡ଼ିଓରେ ଆପଣ ଲାଷ୍ଟ ତକ୍ ବନେଇ ରହନ୍ତୁ, ମୁଇଁ ଆପଣମାନକେ ସବୁ ଦେଖଉଛେ କେନ୍ତା ଅଛେ ଯେ ଆମର ଖଣ୍ଡାଧାର, ଯେନ୍ଟା କି ଆମର କେଉଁଝରରେ ଅଛେ, କେଉଁଝର ପାଖରେ ଖଣ୍ଡାଧାର, ଆମେ ଦେଖିଯିମା। ଆଉ ଦେଖୁନ୍, ଏଇଟା ପାହୁଚ, ଏଖେନ୍ ଚଢ଼ିକରି ଯିବାକେ ପଡ଼ବା ସିଆଡ଼େ। ଅଧେ ତ ଚଢ଼ିକରି ପଲେଇଲେ ନ, ଦେଖିକିରି ବି ଆମେ ଆସଲା ବେଲେ ବାଟେକା ଦେଖଲୁ। ଆଉ ଏଖେନ୍ ଆମେ ଯାଉଛୁ ଏଟାକ, ଏଟା ମୋର ଭାଇ ମାନେ ଆଗେ ପୁରା ଯାଉଛନ୍, ଏଟା ବାହାରିଲେ ଏଟାକ। ବହୁତ ବଢ଼ିଆ ସିନେରୀ ଦେଖୁଥିବେ ଏଠିକା, ବହୁତ ବଢ଼ିଆ ଦିଶୁଛେ। ଏନ୍ତା ଚଢ଼ି ଚଢ଼ି ଯିବାକେ ପଡ଼ବା। ଆଉ ପାହାଚ ବି ବହୁତ ସୁନ୍ଦର ହେଇଛେ, ଦେଖୁନ୍, ବହୁତ ସୁନ୍ଦର ପାହାଚ। ଆର୍ ଥକି ଗଲେ ଏନ୍ତା ବସବାର ଜାଗା ବି ଅଛେ, କାରଣ ବର୍ଷା ମାସ ହେଇଥିଲେ ପତର ପୁତରି ପଡ଼ିକିରି ଯେ ବସବାର ଜାଗାଟା ଟିକେ ମାନେ ଅଳିଆ ହେଇଯାଇଛେ। ଆଉ ବର୍ଷା ଯେହେତୁ ହଉଛେ, ପାଣି ସବୁ ପଡ଼ିଛେ, ଟିକେ ସରଲ ଅଛେ, ଦେଖିକିରି ଆପଣମାନେ ଆସିଲେ ବର୍ଷା ମାସରେ ଦେଖିକି ଚଢ଼ବେ, ଗୋଡ଼ ଗୁଡ଼ା ବି ଖସି ପାରେ। ଆଉ କୁସମ ଦେଖୁଥିବେ କେତେ ମାନେ ଏଟା ପଡ଼ିଛେ ଯେ, ଦେଖୁନ୍, ଏଟା ହଉଛି କୁସମ ଗଛ, କେତେ ରାସ୍ତାରେ ପଡ଼ିଛେ କୁସମ। ଯେନ୍ ମାନେ ବି ଆସବେ କୁସମ ବି ଖାଇ ପାରବେ ଏଠି, ବହୁତ ମଜା ଲାଗବା। ଆଉ ଦେଖୁଥିବେ ୱାଟରଫଲ ଦିଶୁଛେ, ଟିକେ ଟିକେ ଦିଶଲା ନା, ଦେଖୁନ୍, ପୁରା ପାଖକେ ଯିମା ଦେଖମା, ଏଠୁ ଦିଶୁଛେ କେତେ ସୁନ୍ଦର, ଦେଖୁନ୍, ପାଖକେ ଯିମା। ଦେଖୁନ୍, ଏଟା ପୁରା ଚାଲି ଚାଲି ଯାଉଛୁ, ବହୁତ ମଜା ଲାଗୁଛେ। ବର୍ଷା ଖାଲି ନି ହଉ, ବଢ଼ିଆ ପାଗ ଅଛେ। ବର୍ଷା ହେବା ବୋଲି ଭାବୁଛୁ ନା। ଇଆଡ଼େ ଦେଖୁନ୍ କେନ୍ତା ଅଛେ ପାହାଡ଼ ଯେ, ଦେଖୁନ୍ ପୁରା ଏଟା।
ପୁରା କଲା ମିସ୍ ମିସ୍।
କଲା ମିସ୍ ମିସ୍ ପାହାଡ଼ ପୁରା।
ଅଧା ବାଟୁ ତ ଦେଖିଲେ ଡରି ଯିବେ, ଯେନ୍ ହିସାବରେ କଲା ଦିଶୁଛେ ଯେ।
ଆଉ ଇଆଡ଼େ ଗୋଟେ ପଣସ ଗଛ ବି ଅଛେ, ଏଟା ଦେଖୁଛୁ, ପଣସ ପାଇଛି କେନ୍ତା ଲେଖାମା ଆଉ।
ସେଣ୍ଟ ହେଲାନ।
ସେଣ୍ଟ ଫେଣ୍ଟ ତ ହଉଛେ।
ସେଣ୍ଟ ଫେଣ୍ଟ ନାଇଁ, ସେଣ୍ଟ ହଉଛେ।
ପାଖକେ ପୁରା ପହଞ୍ଚି ଗଲା, ଦେଖୁଥିବେ, ଏଟା ହଉଛେ ଆମର ଖଣ୍ଡାଧାର ୱାଟରଫଲ। ଦେଖୁନ୍।
ଭିଡ଼ିଓ ବନାଉନ, ପାଖେ ପାଖେ ଦେଖୁଥିବ। ପାଖେ ତ ଦିଶୁଛେ।
କେଉଁଝର ଖଣ୍ଡାଧାର ୱାଟରଫଲ ଦେଖୁଥିବେ, ସୁନ୍ଦର ଅଛେ, ବହୁତ ସୁନ୍ଦର ଅଛେ। ଆମେ ପାଖକେ ନିହେ ପହଞ୍ଚୁ, ପହଞ୍ଚି ଯିମୁ।
ବଢ଼ିଆ ଲାଗୁଛି ଜାଗାଟା।
ଏଠି ଦେଖବେ ଚଢ଼ବାର୍ ଲାଗି ଉପରକେ ଅଛେ, ପୁରା ବହୁତ ବଢ଼ିଆ ଅଛି ଚଢ଼ବାର୍ ଲାଗି ଉପରକେ। ଉପରେ ଫଟୋ ଫଟୋ ହେମା, ବହୁତ ମଜା ଲାଗବା, ଉପରେ ବହୁତ ବଢ଼ିଆ ଦିଶୁଛେ। ଏଇଟା ଦେଖୁନ୍ ପୁରା ତଳୁ। ଏଇଟା ହଉଛି ଆମର ଯେନ୍ଟା କି ୱାଟରଫଲ, ତଲୁ ଦେଖୁନ୍ ପୁରା ଉପର ତକ୍। ତଳେ ପୁରା ଗାଧଉଛନ୍, କେତେ ବହୁତ ମଜା ଲାଗୁଛେ ଏଠି ପୁରା। ପାଣି ଛିଟା ବି ଟିକେ ଟିକେ ପଡୁଛେ, ତଳେ ଗାଧଉଛନ୍, କେତେ ବହୁତ ସାରା ଏନ୍ଜୟ କରୁଛନ୍। ଏଇଟା ଦେଖୁଥିବେ ଏଇ ଜାଗାଟା, ଏଇଟା ହଉଛେ ଫଟୋ ଫଟୋ ହେବାର ଜାଗା। ବହୁତ ସୁନ୍ଦର ଏଠି ଫଟୋ ଆସୁଛେ, ଦେଖୁଥିବେ, ଏଟା ଫଟୋ ଉଠେବାର ଲାଗି ଅଛେ। ଏଠି ଆପଣମାନେ ଛିଡ଼ା ହେଇକିରି ବି ଏଇଟା ୱାଟରଫଲ୍ ଦେଖିପାରବେ ଏଠୁ। ଏଇଟା ଗଛଟେ ବି ଅଛେ, ଦେଖୁଥିବେ, ଏଇଠି ସମସ୍ତେ ଛିଡ଼ା ହେଇକିରି ଫଟୋ ଫଟୋ ହୁଅନ୍। ଆଉ ଏଇଟା ହଉଛେ ସେଇ ରାସ୍ତା ଯେନ୍ ବାଟେ କି ଉପରକେ ଚଢ଼ବା ଲାଗି ଯେନ୍ ରାସ୍ତା ଅଛେ, ଏଇ ରାସ୍ତାରେ ଦେଇକିରି ଉପରକେ ଆସିବେ। ଏଇଟା ହଉଛେ ସେଲ୍ଫି ପଏଣ୍ଟଟା। ଆଉ ଏଇଟା ଦେଖୁନ୍ତୁ ୱାଟରଫଲ୍ ପୁରା ତଳୁ ଆପଣମାନଙ୍କୁ ପୁରା ଉପରକେ ଦେଖଉଛେ ଏଇଟାକ।
କେତେ ସୁନ୍ଦର ପୁରା ପାଣି ପଡୁଛେ, ଆଉ ପାଣି ଛିଟା ଯୋଉ ଦେହ ଉପରେ ବାଜୁଛେ, ତାର ଗୋଟେ ମଜା ଅଲଗା ପ୍ରକାର। ଆପଣମାନେ ଥରେ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ତଳେ ଆପଣମାନଙ୍କୁ ଦେଖଉଛେଁ, ଯେନ୍ଠି ଗାଧଉଛନ୍ ବହୁତ ସାରା, ପୁରା ଗାଧଉଛନ୍, ବହୁତ ଏନ୍ଜୟ କରୁଛନ୍। ଏଠି ପୁରା ସୁଇମିଂ ପୁଲ୍ ଭଳିଆ ହେଇଛେ ଏଟାକୁ। ଦେଖୁନ୍ କେମିତି ଗାଧଉଛନ୍ ଏଟାକ ତଳରେ। ଦେଖୁନ୍ ଏଟାକ, ସିଆଡ଼େ କେନ୍ତା ଗାଧଉଛନ୍ ସେ ଭାଇମାନେ ବି। ଦେଖୁନ୍ ସେଠି ଏଟାକ ବହୁତ ବଢ଼ିଆ ଅଛି, ଏଟା ଗାଧବାର୍ ଲାଗି ବହୁତ ବଢ଼ିଆ ଅଛି।
ଆମେ ବି ଗାଧମୁ।
ଆମେ ବି ଗାଧମୁ, ଆଉ ଟିକେ ପରେ ଆମେ ଗାଧମୁ। ଆପଣମାନଙ୍କୁ ଦେଖେଇ ଦଉଛେଁ ପହିଲେ ଏଟାକ କେନ୍ତା ଅଛି ଯେ ଆପଣମାନେ ଆସିବେ ଏଠି ଆପଣମାନେ ଗାଧି ପାରବେ ଆରାମସେ। ଆଉ ଯାହା ବି ଟିଫିନ୍ ଫିଫିନ୍ ଆଣିଥିବେ ଏଠି ବସିକିରି ଖାଇପାରବେ। ଆଉ ଦେଖୁନ୍ ଏଟା କେନ୍ତା ହେଇଛେ ୱାଟରଫଲ୍। ଆପଣମାନେ ଦେଖୁଥିବେ କେନ୍ତା ପାଣି ଛିଟାଟା କେନ୍ତା ମାନେ ଆସୁଛେ ଦେହ ଆଡ଼େ, କେତେ ମଜା ଲାଗୁଛେ, ଥଣ୍ଡା ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଏଇଟା ଦେଖୁଥିବେ, ଏଇଟା ହଉଛି ଆମର ସେଲ୍ଫି ପଏଣ୍ଟ। ଆଉ ବ୍ୟାକ୍ ସାଇଡ଼୍ର ଆପଣମାନଙ୍କୁ ଦୃଶ୍ୟଟା ଦେଖଉଛେ, କେନ୍ତା ଦିଶୁଛେ ଦେଖୁନ୍। ସିଆଡ଼େ ପାହାଡ଼ ଅଛେ, ପାହାଡ଼ ମଝିରେ ଦେଖୁନ୍ ଏଟା ଚାଷବାସ ବି ହଉଛେ, ଘର ବି ଅଛେ, ଏଟା ଦେଖୁଥିବେ ଇଆଡ଼େ କେତେ ବଢ଼ିଆ ଜାଗା ଅଛେ। ଆପଣମାନେ ଥରେ ଆସନ୍ତୁ ଏଇ ୱାଟରଫଲ୍କେ, ଆଉ ବହୁତ ବଢ଼ିଆ ଲାଗୁଛେ ଏଇ ଜାଗାଟା, ବହୁତ ବଢ଼ିଆ ଅଛେ। ଆସବାର୍ ଲାଗି ବି ରାସ୍ତା ବହୁତ ବଢ଼ିଆ ବନା ହେଇଛେ। ଆପଣମାନେ ଥରେ ଆସୁନ୍, ବହୁତ ମଜା ଅଛି ଏଇଟା ଦେଖୁନ୍। ଦେଖନ୍ତୁ କେତେ ଗାଧି ଗାଧି ଏନ୍ଜୟ କରୁଛନ୍ ଚିଲ୍ଲେଇ ଚିଲ୍ଲେଇ କରି ଏଠି। ବହୁତ ବଢ଼ିଆ ହେଇଛେ। ମୋର୍ ଭାଇମାନେ ଏଇଟା ପୁରା ସେଲ୍ଫି ଫେଲ୍ଫି ଭିଡ଼ିଓ ବନାବାର୍ ଲାଗି, ସର୍ଟ ଭିଡ଼ିଓ ବନାବାର୍ ଲାଗି ପୁରା ରେଡ଼ି ହେଇଗଲେନ ଏଟା। ଆଉ ଦେଖୁନ୍ ଦେଖେନ୍ ପୁରା ଏଟା ଭିଡ଼ିଓ ଫିଡ଼ିଓ କରବେ ସେମାନେ। ହଁ, ଗୁଟେ ପୁରା ଏକ୍ସାଇଟେଡ୍ ହେଇକି ତ ସେ ନାଚି ବସଲାନ ସେ। ଆଉ ଆମର ହିରୋ ପୁରା ପୋଜ୍ ଦେବାର୍ ଲାଗି ସେ ରେଡ଼ି ଅଛେ। ଦେଖୁନ୍ ଏଟା ଆମର ହିରୋ ପୁରା। ଆଉ ଆମର ଏଇଟା ହଉଛେ ସାଇଲେଣ୍ଟ ହିରୋ ଯିଏ କି। ଗାଧମା ପୁରା। ଯେ ଆପଣମାନେ ଏଠି ପୁରା ସୁଇମିଂ ପୁଲ୍ ବାଗିର ଅଛେ, ପୁରା ଡେଗି ଡେଗି ଗାଧି ପାରବେ, ଏନ୍ଜୟ କରିପାରବେ ଏଟାକ। ଆଉ ବହୁତ ସାରା ଗାଧୁଛନ୍ ଏଠି ଦେଖୁଥିବେ। ଆଉ ଦେଖୁନ୍ ପାଣି କେମିତି ପଡୁଛେ, ସେଟା ପାଣି ସେଟା ଯୋଉ ଜେହେର ବାଜୁଛେ, ତାର ଗୋଟେ ମଜା ଅଲଗା ପ୍ରକାର। ଏଟା ଦେଖୁଥିବେ ଉପରେ କେନ୍ତା ପାଣି ପଡୁଛେ, ଏଟା ଦେଖୁଥିବେ ଉପରୁ। ବହୁତ ମଜା ପୁରା, ବହୁତ ବଢ଼ିଆ ଜାଗା ଏଟାକୁ, ଆପଣମାନେ ଥରେ ଆସୁନ୍। ଏଖେନ୍ ଆମେ ଗାଧମୁ ଏଠିକା। ଆଉ ଦେଖୁଥିବେ କେତେ ଗାଧୁଛନ୍ ଏଠି, ବହୁତ ସାରା ପୁରା ଏନ୍ଜୟ କରୁଛନ୍। ଆମେ ବି ଏଖେନ୍ ଗାଧମୁ ଏଇଟା, ଆସିଯାଇଛୁ ପୁରା ପାଖକେ। ଏଖେନ୍ ଗାଧମୁ ପୁରା, ଡେଗି ଡେଗି ଗାଧମୁ ପୁରା, ବହୁତ ସାରା ଏନ୍ଜୟ କରମୁ। ଦେଖୁନ୍ କେତେ ଏନ୍ଜୟ କରୁଛନ୍ ଚିଲ୍ଲେଇ ଚିଲ୍ଲେଇ ପୁରା। ଆମେ ଗାଧମୁ। ଫାଇନାଲି ଏଟା ଆମେ ଗାଧି ଗୁଧା ସାରିଦେନୁ, ବହୁତ ସାରା ମଜା ଲାଗଲା ଗାଧନୁ ଏଠି, ବହୁତ ମଜା ଲାଗଲା, ପୁରା ଏନ୍ଜୟ କଲୁ। ଡେଗି ଡେଗି ଗାଧନୁ, ପାଣି ଉପର ପୁରା ବହୁତ ମଜା ପଡୁଛେ, ପୁରା ବହୁତ ବହୁତ ମଜା ଲାଗଲା। ଆପଣମାନେ ଥରେ ଆସୁନ୍ ଏଇ ଜାଗାରେ ଗାଧିକିରି ଯିବେ, କେତେ ମଜା ଲାଗବା। ମୁଇଁ ତ ମାନେ କଥାରେ କହି ନି ପାରେ, ଆପଣମାନେ ଆସିଲେ ସେଟାକୁ ଅନୁଭବ କରିପାରବେ। ବହୁତ ମଜା ଲାଗଲା ଆଉ ବହୁତ ବଢିଆ ଜାଗା। ଆପଣମାନେ ଥରେ ଆସୁନ୍ ଜାଗାକେ, ଦେଖିକିରି ଯାଉନ୍, ଗାଧବାର୍ ଲାଗି ବହୁତ ମଜା ଲାଗ୍ସି। ଆଉ ବଢିଆ ପୁରା ସୁଇମିଂ ପୁଲ ଭଳିଆ ହେଇଛି ଏଇଟା ଦେଖୁଥିବେ। ଆଉ ଭୁକ୍ ବି ଲାଗିଗଲାନ ଏଖେନ୍, ଏଟା ଆମେ ଗାଧି ଗୁଧା ସାରିଲୁ, ଏଖେନ୍ ଭୁକ୍ ଲାଗୁଛେ। ସିଆଡ଼େ ଆମେ ଯାହା ଟିଫିନ ଫିଫିନ ଆଣିଛୁଁ, ଯାହା ବି ବରା ବୁରି, ଯାହା ବି କୋଲ୍ଡ ଡ୍ରିଙ୍କସ ଯାହା ଆଣିଛୁଁ, ଏଖେନ୍ ଖାଇମୁ ସେନେ ଖାଇମୁ, ତାରପରେ ହେନୁ ଫେର୍ ଏଠୁ ଯିମୁ। ବହୁତ ମଜା ଲାଗଲା, ଆପଣମାନେ ଥରେ ଆସୁନ୍। ଫାଇନାଲି ଆମେ ଗାଧି ଗୁଧା କରି ପଲେଇ ଆସିଲୁ। ଏଠି ଆମେ ଆଣିଛୁ ଖାଇବାର ଲାଗି, ଯେନ୍ ଆଣିଛୁ ଟିଫିନ, ବରା ବୁରି କାଣା ଆଣିଛନ୍ ଭାଇମାନେ କିନିଛନ୍ ଦେଖୁନ୍। ଚନା ଝୋଲା ଦେ, ସେ ଚନା ଝୋଲ ବାହାରୁଛେ। ଆଉ କାଣା ଆଣିଛ ବାବୁ?
ଆସ, ଆସ, ପାଖକେ ଟିକେ।
ଏ ସ୍ପ୍ରାଇଟ୍ ଗୁଟେ ଆଣିଛନ୍।
କମ୍ ବ୍ରୋ।
ଆଉ କାଣା ଆଣିଛନ୍ ଦେଖୁନ୍। ବରା ଆଣିଛନ୍, ବରା।
କମ୍, କମ୍।
ଆଉ ଗୁଲଗୁଲା, ବରା, ଗୁଲଗୁଲା, ଆଲୁ ଚପ୍। ଆଉ ଏଟା ବି ଚଉପତି ଆଣିଛନ୍, ମାନେ ଚଉପତି ଚଖନି ଯେନ୍ଟା ବୋଲସନ୍। ଆଉ ଗୋଟେ କଞ୍ଚା ଲଙ୍କା ଦେଖିଥିବେ, ହାରେ ମିର୍ଚା। ଆଉ ଏଟା ହଉଛେ ଥଣ୍ଡା ବୋତଲଟେ, ଗରମ ହେଇଗଲାନ। ଆଉ ଦେଖ, ଇଏ ବୋଲ୍ଡରଟେ ଏକଲା ଖାଇଦେଲାନ ଏଟା। ଖାନା ପିନାଟା ଏଖେନ୍ ହେବା, ତାର ବାଦ ହେନୁ ଏଠୁ ଫେର୍ ଯିମା ଆମେ। ଏଟା ଖାଇ ପିଇକିରି ବାହାରମା ଏଖେନ୍। ଏଟାକ ବାବୁ ଆମର ଗ୍ଲାସ ପୁରା ମୋଡ଼ୁଛେ ସ୍ପ୍ରାଇଟ୍ ପିଇବା ଲାଗି। ଭାଗ କରୁଛେ ଦେଖୁନ୍, ବରା, ସିଙ୍ଗଡ଼ା, ଆଲୁ ଚପ୍ ହେଇକିରି। ଏଖେନ୍ ଖାଇ ପିଇକିରି ବାହାରମା ଏଠୁ। ଆଉ ଫାଇନାଲି ଆମେ ଏଇଟା ପୁରା ଖାଇ ପିଇ ସାରିଦେଲୁ, ଯାହା ଟିଫିନ ଆଣିଥିଲୁ ଖାଇ ଖୁଆ ଦେଲୁ ପୁରା, ଆଉ ଆତ୍ମତୃପ୍ତି ହେଇଗଲା। ଆଉ ବହୁତ ସୁନ୍ଦର ଗୋଟେ ୱାଟରଫଲଟେ, ଯେନ୍ଟା କି ଆପଣମାନେ ଥରେ ଆସିଲେ ପୁରା ସୁଇମିଂ ପୁଲ ବାଗିର ଅଛି ପୁରା, ଆପଣମାନେ ଗାଧବେ ଆଉ ବହୁତ ମଜା ଲାଗ୍ସି। ପୁରା ପାଏନ୍ ଯେନ୍ ପଡୁଛେ, ଯେନ୍ ପାଏନ୍ର ଛିଟାଟା ଯେନ୍ ଦେହରେ ବାଜୁଛେ, ତାର ଗୋଟେ ମଜା ଅଲଗା ପ୍ରକାର। ଆପଣମାନେ ଥରେ ଆସୁନ୍, ଗାଧିକିରି ଦେଖୁନ୍ କେତେ ମଜା ଲାଗୁଛେ ସେଟା ପୁରା। ଆପଣମାନେ ଆସିଲେ ଜାଣିପାରିବେ, ଆମେ କହିଲେ ସେଟାକୁ ଆପଣମାନେ ଜାଣି ପାରୁନ୍। ଆମକେ ଯେନ୍ ମଜା ଲାଗଲା, ଯେନ୍ ଖୁସି ଲାଗଲା, ସେଟା ଗୋଟେ ପୁରା ଅଲଗା ପ୍ରକାର ଫିଲିଂ ହେଲା। ଆପଣମାନେ ଥରେ ଆସୁନ୍, ବହୁତ ବଢିଆ ୱାଟରଫଲଟେ, ଗାଧନୁ ପୁରା ବହୁତ ମଜା ଲାଗଲା। ଆପଣମାନେ ଫ୍ୟାମିଲି ନେଇକିରି ବି ଆସୁନ୍, ମାନେ ପିକନିକ କରବାର ବି ଜାଗା ଅଛି। ଆମେ ତ ସେ ଜାଗା ଆପଣମାନଙ୍କୁ ଦେଖେଇନି, କିନ୍ତୁ ପିକନିକ କରବାର ବି ଜାଗା ଅଛି, ଫ୍ୟାମିଲି ନେଇକି ଆସୁନ୍, ବହୁତ ବଢିଆ ଜାଗାଟେ, ବହୁତ ବଢିଆ ୱାଟରଫଲଟେ, ଫଟୋ ସୁଟ୍ କରବାର ବି ବଢିଆ ଅଛି। ଆଉ ଚାରିଆଡ ଯେନ୍ ଦୃଶ୍ୟ, ଯେନ୍ ପାହାଡ ପର୍ବତ ଯେନ୍ ବଢିଆ ଦିଶୁଛେ, ତାର କଥା କହିଲେ ନି ସରେ, ଆଉ ଗୋଟେ ବହୁତ ମଜା ସେଟାକ। ଆଉ ଆପଣମାନେ ଥରେ ଆସୁନ୍, ଆଉ ଆମର ଚ୍ୟାନେଲକେ ଲାଇକ୍ ସବସ୍କ୍ରାଇବ କରିଦେବେ। ଆମର ଏଇ ଚ୍ୟାନେଲରେ ଏଇ ଟାଇପର ରିଲେଟେଡ ଭିଡିଓ ଆମେ ଆଗକେ ନେଇକରି ଆସମୁ। ଆଉ ଆମର ଏଇ ଭିଡିଓଟା କେନ୍ତା ଲାଗଲା ଆମକେ କମେଣ୍ଟ କରିକି ନିହାତି ଜଣାବେ। ଆପଣମାନଙ୍କର ଭଲ ପାଇବା ଏନ୍ତା ଆମର ଉପରେ ଥାଉ, ଆଉ ଆପଣମାନଙ୍କର ଆଶୀର୍ବାଦ ଆମର ଉପରେ ଥାଉ। ଆମେ ଆଗକେ ଆଗକେ ବହୁତ ବଢିଆ ନୂଆ ନୂଆ ଭିଡିଓ ଆମେ ନେଇକରି ଆସମୁ। ଆମର ଚ୍ୟାନେଲକେ ଲାଇକ୍ ସବସ୍କ୍ରାଇବ କରିଦେବେ। ଆଉ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ବଜରଙ୍ଗବଲି, ଜୟ ଜଗନ୍ନାଥ।